ଘର କି ନାମ ତୁମର?
ଓମ୍ ନମଃ ଶିବାୟ, ଓମ୍ ନମଃ।
କିଏ ତୁମେ ଯତିଶ୍ରେଷ୍ଠ? ମୋରି ପ୍ରଣାମ ଗ୍ରହଣ କରନ୍ତୁ।
ତଥାସ୍ତୁ। ମତେ କିଛି ଭିକ୍ଷା ଦିଅ ମା।
ନା ନା, ହେ ଯତିଶ୍ରେଷ୍ଠ, ମୁଁ ଆପଣଙ୍କୁ ଭିକ୍ଷା ପ୍ରଦାନ କରିପାରିବି ନାହିଁ।
ଅସ୍ତାଚଳ କୋଳ ଚୁମ୍ବି ଚଳିଛନ୍ତି ସବିତା ଦେବତା। ଦିବା ପ୍ରାୟ ଅବସାନ ଆସି ଏହି ମୁହୂର୍ତ୍ତ ବିନା ରାତ୍ର କାଳେ ଭିକ୍ଷା ନେବା ନୁହଁ ନୀତି।
ହେ ଯତିଶ୍ରେଷ୍ଠ, କାହିଁକି ଏପରି ଅବୁଝା ହେଉଛନ୍ତି? ମୁଁ ଆପଣଙ୍କୁ ଭିକ୍ଷା ପ୍ରଦାନ କରିପାରିବି ନାହିଁ, କାରଣ ଏଇ ଦେଖନ୍ତୁ, ଶ୍ରୀରାମଙ୍କ ଦୋହାଇ ଦେଇ ତିନି ଗୋଟି ରେଖା କାଟି ଯାଇଛନ୍ତି ଦେବର ଲକ୍ଷ୍ମଣ ମୋର। କୁହନ୍ତୁ, କିପରି ଲଙ୍ଘିବେ ଭିକ୍ଷା ଦେବା ପାଇଁ? ତେଣୁ ମାନେ ମୋ କଥା, ଦୟାକରି ଆପଣ ଅଳ୍ପ କ୍ଷଣ ଅପେକ୍ଷା କରିନିଅନ୍ତୁ।
ନା ନା ମା, ଅନିଶ୍ଚିତ ଭବିଷ୍ୟତ ପାଇଁ ପ୍ରତୀକ୍ଷା କରିବା ନୁହଁ ସନ୍ନ୍ୟାସୀର କର୍ମ। ଉକ୍ତ ହସ୍ତେ ଭିକ୍ଷା ଯଦି ଦେବୁ ନାହିଁ, ଫେରିଯିବି ସିନା, ଭବିଷ୍ୟତ ପାଇଁ ହେବି ନାହିଁ ଠିଆ।
ନା ନା, ହେ ଯତିଶ୍ରେଷ୍ଠ, ଆପଣ ସେପରି କରନ୍ତୁ ନାହିଁ। ହେ ପ୍ରଭୁ, ଇଏ ଯେ କିପରି ଧର୍ମ ସଙ୍କଟରେ ପକାଉଛନ୍ତି ମତେ। ମୁଁ ଏବେ କଣ କରିବି? ହଁ, କୁଟୀର ମଧ୍ୟରେ ରହି ଭିକ୍ଷା ଥାଳଟି ବଢାଇ ଦେବି ମୁଁ ଯତିଶ୍ରେଷ୍ଠଙ୍କ ହସ୍ତରେ। ଏଇ ଯତିଶ୍ରେଷ୍ଠ, ଯେତେ ବୁଝେଇଲେ ମଧ୍ୟ କିଛି ନ କର ଶ୍ରବଣ। ତେବେ ହେଉ, ଏ ଅଭାଗିନୀ ଭାଗ୍ୟରେ ଯାହା ଅଛି ସନ୍ତୁଷ୍ଟରେ କରନ୍ତୁ ଗ୍ରହଣ। କୁଟୀର ମଧ୍ୟରେ ଅଛି ଯେ କେବଳ ପାଞ୍ଚଟି ଫଳ, ଏହାକୁ ତୁମେ ଭିକ୍ଷା ରୂପେ ଗ୍ରହଣ କରି ଶୀଘ୍ର ସ୍ଥାନ ପରିତ୍ୟାଗ କରି ନିଜ କୁଟୀରକୁ ଚାଲିଯାଅ ଯତିଶ୍ରେଷ୍ଠ।
ମା, ଭିକ୍ଷା ଦିଅ।
ତେବେ ଆସନ୍ତୁ, ଦୁଆରକୁ ଉଠି ଆସନ୍ତୁ, ଭିକ୍ଷା ଥାଳ ଧରି ଯାଉଅଛି ମୁହିଁ।
ଏ କଣ ମା, ନ କରୁ କି ତୁ ଅତିଥି ଅର୍ଚ୍ଚନା? କୁଟୀର ମଧ୍ୟରେ ରହି ଭିକ୍ଷା ଦେଉଛୁ କିପରି?
ହେ ଯତିଶ୍ରେଷ୍ଠ, ମୁଁ ଏ ରେଖା ନେଇ ଯାଇପାରିବି ନାହିଁ। ଶ୍ରୀରାମଙ୍କ ରାଣ ଦେଇ ତିନି ଗୋଟି ରେଖା କାଟି ଯାଇଛନ୍ତି ଦେବର ଲକ୍ଷ୍ମଣ ମୋର। ତେଣୁ କିପରି ଲଙ୍ଘିବି ଭିକ୍ଷା ଦେବା ପାଇଁ? ଦୟାକରି ଆପଣ କୁଟୀର ମଧ୍ୟକୁ ଚାଲି ଆସନ୍ତୁ।
ସାମାନ୍ୟ ରେଖା ଲାଗି ତ୍ରୁଟି କରୁ ତୁ ଧର୍ମର ମର୍ଯ୍ୟାଦା। ଏଇ ଦେଖ ମା, ଏହି ରେଖାକୁ ମୋ ବାମ ହସ୍ତରେ ଦେଉଛି ଭାଇ।
ହବ ମଣି।
ଏଥର କୁଟୀର ମଧ୍ୟରୁ ଆସି ଭିକ୍ଷା ଦିଅ ମା।
ସ୍ଥିତି ବୁଝେଇଲେ ମତେ କିଛି ନ କଲ ଶ୍ରବଣ। ହେଉ, ଲଙ୍ଘିବି ପଛେ ଦେବରଙ୍କ ବାକ୍ୟ, ଭିକ୍ଷା ଦେଇ ସୁଖେ ଯାଅ ତୁମେ। ଦିନେ ମୋ ସ୍ୱାମୀ ସୂର୍ଯ୍ୟ ବଂଶର ମାନରକ୍ଷା ନିମନ୍ତେ ଆସିଥିଲେ 14 ବର୍ଷ ବନବାସ। ମୁଁ ଯଦି ଆଜି ଭିକ୍ଷୁକକୁ ଭିକ୍ଷା ନ ଦେବି, ତେବେ ନିଶ୍ଚୟ ସେ ସୂର୍ଯ୍ୟ ବଂଶରେ ଲାଗିବ କଳଙ୍କ। ନା, ସୂର୍ଯ୍ୟ ବଂଶର କୁଳବଧୂ ହୋଇ ମୁଁ ଏହା କରିବା ନ୍ୟାୟୋଚିତ ନୁହେଁ। ଆଜି ପୁଣି ସେଇ ସୂର୍ଯ୍ୟ ବଂଶର ମାନ ରକ୍ଷା ନିମନ୍ତେ ଦେବରଙ୍କ ବାକ୍ୟ ଲଙ୍ଘନ କରି ଏ ରେଖା ନେଇ ଯାଉଅଛି ମୁହିଁ। ସାକ୍ଷୀ ଥାଅ, ସାକ୍ଷୀ ଥାଅ ଏଇ ଦଶ ଦିଗପାଳ, ସାକ୍ଷୀ ଥାଅ ଏଇ ଚନ୍ଦ୍ର ସୂର୍ଯ୍ୟ ବରୁଣ କୁବେର, ସାକ୍ଷୀ ଥାଅ ଏଇ ବନରେ ଥିବା ନାନାଦି ପଶୁ ପକ୍ଷୀ ବୃକ୍ଷଲତା ସ୍ଥାବର ଜଙ୍ଗମ। ତୁମ ସମସ୍ତଙ୍କୁ ସାକ୍ଷୀ ରଖି ଆଜି ଭିକ୍ଷୁକକୁ ଭିକ୍ଷା ଦେବା ନିମନ୍ତେ ଦେବରଙ୍କ ବାକ୍ୟ ଲଙ୍ଘନ କରି ଏ ରେଖା ନେଇ ଯାଉଅଛି ମୁହିଁ। ନିଅନ୍ତୁ, ନିଅନ୍ତୁ ଏ ପ୍ରଶିଷ୍ଟ।
ଦିଅ ମା।